ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ଭେଜ୍ର ଗୋଟେ ବହୁତ ହି ଟେଷ୍ଟି ଆଉ ଏକଦମ ପପୁଲାର ରେସିପିଟେ, ମଟର ମଶରୁମ୍। ବହୁତ ହି ଇଜି ଆଉ ଏକଦମ ଟେଷ୍ଟି ରେସିପିଟେ ଆଜି ଆମେ ଦେଖମା। ଦେଖିବେ, ଘରେ ଥିବା ବେସିକ୍ ଜିନିଷମାନଙ୍କୁ ନେଇକରି କେତେ ଝଟପଟ ଆଉ କେତେ ସୁନ୍ଦର କରି ବନେଇ ପାର୍ମା ଆମେ ରେସିପିଟା। ଖାଇବା ଲାଗି ବହୁତ ହି ବଢ଼ିଆ ଲାଗୁଥିବା ଏ ରେସିପି ଆମେ ଖାଇପାର୍ମା ପୁରୀ, ପରଟା, ଫ୍ରାଏ ରାଇସ୍, ପୁଲାଉ ହଉ କି ପ୍ଲେନ୍ ରାଇସ୍ରେ ହଉ। ଦେଖିବେ, ରେସିପିଟା ବହୁତ ଇଜି ଏ। ତ ଚାଲୁନ୍ ଦେଖିଦେମା। ଆଉ ଇ ରେସିପିଟା ବନାବାର୍ ଲାଗି ମୁଇଁ ନେଇଛେ 400 ଗ୍ରାମ ମସରୁମ୍। ଆଉ ଦେଖୁନ୍, ଏସବୁ ମସରୁମ୍କେ ମୁଇଁ ଭଲ୍ କରି ସଫା କରିଦେଇକରି ଧୋଇ ଦେଇକି ରଖିଛେ। ଆଉ ପହିଲା ଆମେ ଏଇଟା କାଟିଦେମା। ଆଉ ଦେଖୁନ୍, ଯେନ୍ଟା ଟିକେ ବଡ଼ ବଡ଼ ମସରୁମ୍ ହେଇଥିବା ସେ ସବୁକେ ଆମେ ଚାରି ଖଣ୍ଡ କରି କାଟ୍ମା, ଆଉ ଯେନ୍ଟା ଟିକେ ଛୋଟ ହେଇଥିବା ତାହେଲେ ଦୁଇ ଦୁଇ ଖଣ୍ଡ କରି କାଟିକି ରଖ୍ମା। ତାମାନେ ଇ ରେସିପିରେ ମସରୁମ୍ ଟିକେ ବଡ଼ ବଡ଼ ଖଣ୍ଡ ଥିଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏନ୍ତା କରି ସବୁ ମସରୁମ୍କେ ଆମେ କାଟିଦେମା। ମସରୁମ୍ ସବୁକେ କାଟିକରି ରେଡ଼ି କରିସାରିଲା ପରେ ଏଛେନ୍କା ଆମେ ନେମା ଗୋଟେ କପ୍ ଫ୍ରେଶ୍ ଗ୍ରୀନ୍ ମଟର। ଆଉ ଆପଣମାନେ ଚାହିଁବେ ବେଲେ ଏଥିରେ ଫ୍ରୋଜନ୍ ମଟର ବି ନେଇପାରିବେ। ତାରପରେ ଆମେ ନେମା ଗୋଟେ ଗ୍ରାଇଣ୍ଡର ଜାର୍। ଆଉ ଏଛେନ୍କା ଗ୍ରାଇଣ୍ଡର ଜାର୍ରେ ଆମେ ଦେମା 15ରୁ 20ଟା କାଜୁ। ଆଉ ଏସବୁକେ ଗ୍ରାଇଣ୍ଡିଙ୍ଗ କରିକରି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କର୍ମା। ଆଉ ଦେଖୁନ୍, ଆମର ଏଇ କାଜୁ ପେଷ୍ଟ ବି ରେଡ଼ି ହେଇସାରିଛି। ଏଛେନ୍କା ଆମେ ଯିମା ରାନ୍ଧବାର୍ ପ୍ରୋସେସ୍କେ। ଆଉ ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି କଢ଼େଇ ବସେଇ ଦେଇଛେଁ। ଆଉ ଆମର କଢ଼େଇ ଗରମ ହେଇଗଲା ପରେ ଆମେ ଦେମା ଏଥିରେ 2 ଚାମଚ ରିଫାଇନ୍ ଅଏଲ୍। ଆଉ ତେଲଟା ଟିକେ ଗରମ ହେଇଗଲା ପରେ ଆମେ ନେମା ଦୁଇଟା ପିଆଜ କାଟିକରି। ଆଉ ଦେଖୁନ୍, ଏଇସବୁ ପିଆଜକେ ମୁଇଁ ଟିକେ ବଡ଼ ବଡ଼ ଖଣ୍ଡ କାଟି ନେଇଛେ। କାଁ ହେଲେ ବେଲେ ପହିଲା ଆମେ ଏଟାକେ ଭାଜିଦେମା, ତାରପରେ ଆଗ୍କେ ଆମକୁ ଏଟାକେ ଗ୍ରାଇଣ୍ଡିଙ୍ଗ କରିକିରି ପେଷ୍ଟ କରବାର ଅଛି। ହେଥିଲାଗି ଛୋଟ ବଡ଼ ଯେନ୍ତା କାଟିଲେ ବି କିଛି ଅସୁବିଧା ନାଇଁନ। ଆଉ ଦେଖୁନ୍, ଏଛେନ୍କା ଏଇ ପିଆଜକେ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେମା। ତାରପରେ ଏଥିରେ ଦେଇଦେମା ଅଦା ଆଉ ଲେସୁନ୍। ମୁଇଁ ନେଇଛେ 2 ଇଞ୍ଚର ଖଣ୍ଡେ ଅଦା ଆଉ 9ରୁ 10ଟା ଲେସୁନ୍। ତାରପରେ ସବୁକେ ଆମେ ଭଲ୍ କରି ମିଶେଇକରି ଭାଜିଦେମା ଗୋଟେ ମିନିଟ୍ ଲାଗି, ଯେନ୍ଥିରେ କି ଅଦା, ଲେସୁନ୍ ଆଉ ପିଆଜର କଞ୍ଚା ବାସ୍ନା ଟିକେ ପଲେଇଯିବା। ତାରପରେ ଏଥିରେ ଦେମା କିଛିଟା କଞ୍ଚା ମିର୍ଚା କାଟିକରି ଆଉ ଦୁଇଟା ପାତଲଘଣ୍ଟାକେ ଏନ୍ତା କାଟିକରି। ତାରପରେ ସବୁକେ ଆମେ ଭଲ୍ କରି ଘାଣ୍ଟି ଦେଇକରି ମିକ୍ସ କରିଦେମା ଆଉ ଭାଜିଦେମା କିଛି ସେକେଣ୍ଡ ଲାଗି। ଏଛେନ୍କା ଇ ସବୁକେ ଆମେ କଭର୍ କରିଦେମା ଆଉ ସିଝବାର୍ ଲାଗି ଛାଡ଼ମା ଗୋଟେ ମିନିଟ୍, ଯେନ୍ଥିରେ କି ଆମର ଯାହା ସବୁ କଞ୍ଚା ସବୁ ଜିନିଷ ଦିଆହେଇଛେ ସବୁ ବଢ଼ିଆକି ସିଝିଯିବା। ଆଉ ଗ୍ୟାସ୍ର ଫ୍ଲେମ୍କେ ଆମେ ରଖିଥିବା ଲୋରେ। ଏଛେନ୍କା ଗୋଟେ ମିନିଟ୍ ପରେ ଆମେ କଭର୍ଟା ଖୋଲିକି ଦେଖ୍ମା। ଆଉ ଦେଖୁନ୍, ଆମର ସବୁ ଯାହା ଯାହା ସବୁ ଦିଆହେଇଛେ, ମାନେ ପିଆଜ, ଲେସୁନ୍, ଅଦା ଆଉ ପାତଲଘଣ୍ଟା ଆଉ ତାର ସାଙ୍ଗେ କଞ୍ଚା ମିର୍ଚା ବି ସବୁ ବଢ଼ିଆ କରି ମାନେ ହାଲକା ଫୁଲକା ଟିକେ ସିଝିଗଲାନ। ଏଛେନ୍ ସବୁକେ ଭଲକି ଘାଣ୍ଟି ଦେଇକରି ଆମେ ଏଛେନ୍ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା। ଆଉ ତାରପରେ ଏସବୁକେ ଛାଡ଼ିଦେମା ଥଣ୍ଡା ହେବାର୍ ଲାଗି। ତାରପରେ ଗ୍ରାଇଣ୍ଡିଙ୍ଗ କରିକରି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କର୍ମା ତାର। ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ମସଲା ପେଷ୍ଟ ରେଡ଼ି ହେଇସାରିଲା ପରେ ଏଛେନ୍ ଗ୍ୟାସ୍ ଅନ୍ କରିକରି ମୁଇଁ ଆଉ ଥରେ କଢ଼େଇ ଗରମ କରିଦେଇଛେଁ। ଆଉ ଏ ଗରମ କଢ଼େଇରେ ଦେଲି 2 ଚାମଚ ରିଫାଇନ୍ ଅଏଲ୍, ତାର ସାଙ୍ଗେ ଦେମା ଅଧା ଚାମଚ ଜିରା। ଜିରା ଟିକେ ଫୁଟିଗଲା ପରେ ଆମେ ଏଥିରେ ଦେମା ଦୁଇଟା ତେଜପତର ଆଉ ଆଗରୁ ରେଡ଼ି ରଖିଥିଲା ମସଲା ପେଷ୍ଟ। ତାରପରେ ସବୁକେ ଆମେ ତା ଘାଣ୍ଟି ଦେଇକରି ଟିକେ କଷିଦେମା ମସଲାକେ କିଛି ସେକେଣ୍ଡ ଲାଗି। ତାରପରେ ଯେନ୍ ମସଲା ଗିନାରେ ଯେନ୍ ମସଲା ଲାଗିଛି ସେଥିରେ ପାଏନ୍ ଟିକେ ଦେଇକରି ଆମେ ଏଥିରେ ଦେଇଦେମା ଆଉ ମସଲାକେ ଫେର୍ ଥରେ କଷମା। ଏଛେନ୍କା ଦେଖୁନ୍, କିଛି ସେକେଣ୍ଡ ମସଲା କଷଲା ପରେ ମସଲାର କଲର୍ଟା ଟିକେ ଚେଞ୍ଜ ହେଇଯାଇଛି, ମାନେ ଟିକେ ଡିପ୍ ହେଇଯାଇଛି। ତାର୍ ସାଙ୍ଗେ ଏଛେନ୍ ଆମେ ଦେମା କିଛିଟା ଡ୍ରାଏ ମସଲା, ଯେନ୍ଥିରେ ଅଛେ ହଳଦୀ ଦେମା ଅଧା ଚାମଚ, ଆଉ ଧନିଆ ପାଉଡ଼ର ଦେମା 1.5 ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେମା ଅଧା ଚାମଚ, ଆଉ ତାର୍ ସାଙ୍ଗେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ଲୋରେ ରଖିକରି ଇ ସବୁକେ ଆମେ ଭଲ୍ କରି ମିଶେଇ ଦେଇକରି ଆମେ କଷିଦେମା। ତାରପରେ ଏ ମସଲାଟା ଭଲ୍ କଷି ହେବା, ସେଇଥିରେ ହିଁ ପୁରାପୁରି ଆମର ଏଇ ତରକାରୀର ଟେଷ୍ଟଟା ଅଛି। ହେଥିର୍ଲାଗି ବିନା ହରବରେଇ କରି ଏକଦମ ଗ୍ୟାସ୍ର ଫ୍ଲେମ୍କେ ଲୋରେ ରଖିକରି ଏସବୁ ମସଲାକେ ଆମେ କଷିଦେମା। ଆଉ ଦେଖୁନ୍, ଧୀରେ ଧୀରେ ମସଲା ଯେତେବେଳେ କଷି ହେଉଛେ, ତାର ମସଲାର କଲର୍ଟା ଟିକେ ଚେଞ୍ଜ ହେଇଯାଉଛେ, ମାନେ ଟିକେ ଡିପ୍ ଡିପ୍ କଲର୍ ହେଇଗଲାନ। ଗ୍ୟାସ୍ର ଫ୍ଲେମ୍କେ ଏକଦମ ଲୋରେ ରଖିକରି ଏସବୁ ମସଲାକେ କଷିଲା ପରେ ଦେଖୁନ୍, ମସଲାଟା ଆମର ଭଳି କଷି ହେଇସାରିଛେ। ଏଛେନ୍କା ଆମେ ଏଥିରେ ଦେଇଦେମା ଗ୍ରୀନ୍ ମଟର ଆଉ ମସରୁମ୍। ତାରପରେ ସବୁକେ ଭଲ କରି ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା। ଆଉ ମସଲାରେ ଆମେ ଆଗରୁ ଦେଇ ସାରିଛୁ ନୁନ୍, ଯେନ୍ଥିରେ କି ମସରୁମ୍ଟା ପଡ଼ିଗଲେ ମସରୁମ୍ ବହୁତ ଜଲ୍ଦି ସିଝି ଯାଏସି। ନୁନ୍ରେ ପଡ଼ିଗଲା ପରେ ମସରୁମ୍ର ପାଏନ୍ ବାହାରସି ଆଉ ସେଇ ପାଏନ୍ରେ ମସରୁମ୍ ଜଲ୍ଦି ସିଝି ଯାଏସି। ଆଉ ସେଇ ପାଏନ୍ରେ ଆମର ଗ୍ରୀନ୍ ମଟର ବି ସିଝିବା, ଯେନ୍ଥିରେ କି ଆମର ତରକାରୀର ଟେଷ୍ଟଟା ବଢ଼ବା। ଆଉ ଦେଖୁନ୍, ଏଛେନ୍କା ଆମେ ସବୁକେ ଭଳି ଘାଣ୍ଟି ସାରିଲା ପରେ ଦେଖିବେ, କିଛି ଟାଇମ୍ ଗଲା ପରେ ମସରୁମ୍ର ପାଏନ୍ ବାହାରବା। ଆଉ ହେଥିର୍ଲାଗି ଏସବୁକେ ଆମେ କଭର୍ କରିଦେମା ଟିକେ ଆଉ ଗ୍ୟାସ୍ର ଫ୍ଲେମ୍କେ ରଖିଦେମା ଲୋରେ। ଗ୍ୟାସ୍ର ଫ୍ଲେମ୍କେ ଏକଦମ ଲୋରେ ରଖିକରି ଆମେ ସବୁକେ କଭର୍ କରିଦେମା ଆଉ 2 ମିନିଟ୍ ଲାଗି ସିଝବାର୍ ଛାଡ଼ିଦେମା। ଆଉ ଦେଖୁନ୍, 2 ମିନିଟ୍ ପରେ ଏସବୁକେ ଆମେ ଭଲକରି ଆଉ ଥରେ ଘାଣ୍ଟି ଦେମା। ଦେଖୁନ୍, ଏ ଭିତରେ ମସରୁମ୍ର ପାଏନ୍ ଟିକେ ଟିକେ ବାହାରି ଯାଇଛି ଆଉ ଟିକେ ଟିକେ ସିଝି ଆସିଲାନ। ଯେହେତୁ ଆମେ ଏଥିରେ କଞ୍ଚା ମସରୁମ୍ ଆଉ କଞ୍ଚା ମଟର ଦେଇଛୁଁ, ହେଥିର୍ଲାଗି ଏଠି ସିଝବାର୍ ଲାଗି ଟାଇମ୍ ଲାଗ୍ବା। ଆଉ ଗ୍ୟାସ୍ର ଫ୍ଲେମ୍କେ ଏକଦମ ଲୋରେ ରଖିକିରି ଆମେ ଏଇ ତରକାରୀଟା ବନାମା, ହେଥିର୍ଲାଗି ଟିକେ ନିହାତି ଭାବେ ଟାଇମ୍ ଲାଗ୍ସି। କିନ୍ତୁ ବହୁତ ଭଲ୍ ଗୋଟେ ଜିନିଷଟେ ଟେଷ୍ଟ କରବାର୍ ଲାଗି ହେଲେ ଆମକୁ ଟିକେ ଟାଇମ୍ ଦେବାକେ ପଡ଼ବା। ହେଥିର୍ଲାଗି ହରବର ନାଇଁ ହେଇକରି ଏଟାକେ ଟାଇମ୍ ଦେଇକରି ଏନ୍ତା ମଝିରେ ମଝିରେ କଭର୍ କରିକରି 2 ମିନିଟ୍ ଲାଗି କଭର୍ କରୁଥିବେ ଆଉ ତାପରେ ଘାଣ୍ଟୁଥିବେ ମଝିରେ ମଝିରେ। ଇ ପ୍ରୋସେସ୍କେ ରିପିଟ୍ କରିବେ ଦୁଇ ତିନି ଥର। ଆଉ ଦେଖୁନ୍, ଇ ଭିତରେ ଆଉ ଥରେ କଭର୍ କରିକିରି ଆମେ ସିଝବାଇ ଛାଡ଼ି ସାରିଲା ପରେ ଦେଖୁନ୍, ମସରୁମ୍ ଆମର ଅଧାଟିଆ ସିଝି ଆସିଲାନ, ମାନେ 50% ସିଝି ସାରିଛେ। ଏଛେନ୍କା ଆମେ ଏଥିରେ ଦେଇଦେମା ଆଉ ବାଟିକି ରଖିଥିଲା କାଜୁ ପେଷ୍ଟ। ଆଉ ମୁଇଁ ଦେମି 3 ଚାମଚ କାଜୁ ପେଷ୍ଟ। ତାରପରେ ସବୁକେ ଆଉ ଥରେ ଭଲ ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା, ଯେନ୍ଥିରେ କି ଆମର ଏ କାଜୁ ପେଷ୍ଟଟା ବଢ଼ିଆକି ସବୁଥିରେ ମିଶିଯିବା। ଆଉ ଦେଖୁନ୍, କାଜୁ ପେଷ୍ଟ ଦେଲା ପରେ କେତେ ବଢ଼ିଆ ଆଉ କେତେ କ୍ରିମି ଦିଶୁଛି ଆମର ତରକାରୀଟା। ତାରପରେ ଏସବୁକେ ଆମେ ଆଉ ଥରେ କଭର୍ କରିଦେମା, ଯେନ୍ଥିରେ କି ମସରୁମ୍ର ସାଙ୍ଗେ କାଜୁ ପେଷ୍ଟ ବି ବଢ଼ିଆ କରି ସିଝିଯିବା ଆଉ ଟେଷ୍ଟ ଆନବା। ହେଥିର୍ଲାଗି କଭର୍ କରିଦେମା ଫେର୍ 2 ମିନିଟ୍ ଲାଗି। ଗ୍ୟାସ୍ର ଫ୍ଲେମ୍କେ ଏକଦମ ଲୋରେ ରଖିଦେମା। 2 ମିନିଟ୍ ପରେ ଏଛେ ଆମେ କଭର୍ଟା ଖୋଲିକି ଦେଖ୍ମା। ଆଉ ଦେଖୁନ୍, ତରକାରୀଟା କେତେ ଅଲଗା ଦିଶୁଛେ ଯେ, ବହୁତ ହି ଟେଷ୍ଟି ଆଉ ଏକଦମ ଡିଲିସିୟସ୍ ଦିଶୁଛେ। ଆଉ ଦେଖୁନ୍, ଆପଣଙ୍କୁ ମୁଇଁ ଜୁମ୍ କରିକି ଦେଖାଉଛେ, କେତେ ବଢ଼ିଆ ହେଇକିରି ରେଡ଼ି ହେଇଛେ ତରକାରୀଟା। ଦେଖୁନ୍, ଏସବୁକେ ଆମେ ଆଉ ଥରେ ଭଲ ଘାଣ୍ଟି ଦେମା, ଯେନ୍ଥିରେ କି ଆମର ଯେନ୍ କାଜୁ ପେଷ୍ଟଟା ଦିଆହେଇଛେ ତଲେ ନାଇଁ ଲାଗ୍ବା। ଆଉ ଏନ୍ତା କରି ଭଲ୍ କରି ସବୁ ଘାଣ୍ଟି ସାରିଲା ପରେ ଆମେ ଏଥିରେ ଦେମା ପାଏନ୍, ଯେନ୍ଟାକି ଆମକୁ ଗ୍ରେଭି ହେବା। ଆଉ ତାର୍ ପରେ ଆମର 70ରୁ 80% ଆମର ଯେନ୍ ମସରୁମ୍ ସିଝି ସାରିଛେ, ପାଏନ୍ ଦେଲା ପରେ ଆଉ ଟିକେ ବଢ଼ିଆକେ ସିଝିଯିବା ପାଏନ୍ ସାଙ୍ଗେ। ସବୁକେ ଭଲ୍ କରି ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା। ତାର୍ ପରେ କଭର୍ କରିଦେମା ଏଟାକେ 1 ମିନିଟ୍ ଲାଗି ଆଉ ଫୁଟବା ଛାଡ଼ିଦେମା, ଯେନ୍ଥିରେ କି ତରକାରୀଟା ବଢ଼ିଆ କରି ଫୁଟିଯିବା ଆଉ ତାର୍ ସାଙ୍ଗେ ମଟର ଚନା ଆଉ କାଜୁ ପେଷ୍ଟ ଆଉ ମସରୁମ୍ଟା ବି ବଢ଼ିଆକି ସିଝିଯିବା ଆଉ ତରକାରୀର ଟେଷ୍ଟ ବଢ଼ବା। 1 ମିନିଟ୍ ପରେ ଏଠି ଆମେ କଭର୍ଟା ଖୋଲିକି ଦେଖ୍ମା। ଦେଖୁନ୍, ଆମର ତରକାରୀଟା ଅଲମୋଷ୍ଟ ରେଡ଼ି ହେଇସାରିଛେ। ଏଛେନ୍କା ଫ୍ଲେଭର୍ ଲାଗି ଏଥିରେ ଆଡ଼୍ କର୍ମା 1 ଚାମଚ କସୁରୀ ମେଥି ଆଉ ଅଧା ଚାମଚ ଗରମ ମସଲା। ତାପରେ ସବୁକେ ଆଉ ଥରେ ଭଲ୍ କରି ମିକ୍ସ କରିଦେମା ଆଉ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଇକରି ଏଟାକେ ଆମେ କଭର୍ କରି ରଖିଦେମା 2 ମିନିଟ୍ ଲାଗି। ତାରପରେ ଗରମ ଗରମ ସର୍ଭ କର୍ମା ନିଜର ପସନ୍ଦର ରୁଟି ହଉ, ପରଟା ହଉ, ପୁରୀ ହଉ, ଫ୍ରାଏ ରାଇସ୍ ହଉ କି ପ୍ଲେନ୍ ରାଇସ୍ରେ ହଉ। ବହୁତ ହି ଟେଷ୍ଟି ଆଉ ଡେଲିସିୟସ୍ ମସରୁମ୍ ତରକାରୀ ରେଡ଼ି ହେଇସାରିଛେ। 2 ମିନିଟ୍ ପରେ ମୁଇଁ ଆପଣଙ୍କୁ ସର୍ଭ କରିକି ଦେଖାଉଛେ। ଆଉ ଦେଖୁନ୍, ଇଏ ଆମର ମସରୁମ୍ ତରକାରୀର କଲର୍ ଆଉ ତାର ଟେକ୍ସଚର୍ଟା କେତେ ବଢ଼ିଆ ହେଇକରି, କେତେ କ୍ରିମି କ୍ରିମି ହେଇକରି ରେଡ଼ି ହେଇଛେ। ଆମେ ଏଥିରେ ଗୁରସ୍ କି କ୍ରିମ୍ କିଛି ୟୁଜ୍ ନାଇଁ କଲେ ବି ତାର କଲର୍ଟା ଆଉ ତାର ଟେକ୍ସଚର୍ଟା କେତେ ସୁନ୍ଦର ହେଇଛେ ଦେଖୁନ୍। ବହୁତ ହି ଟେଷ୍ଟି ହେଇକି ରେଡ଼ି ହେଇଛେ। ଏଇ ପ୍ରକାରେ ଆପଣମାନେ ଘରେ ବନେଇ ପାରବେ ବହୁତ ଇଜି ପ୍ରୋସେସ୍ରେ। ଦେଖୁନ୍, ଆଜିର ରେସିପି ଆପଣଙ୍କୁ ଯଦି ଭଲ୍ ଲାଗିଛେ ବୋଲେ ଲାଇକ୍ଟେ ନିହାତି ଭାବେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍ ଆଜି ମୋର୍ ଚ୍ୟାନେଲ୍କେ ବୋଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।
ଏଇଟା ହେଉଛି ଆପଣଙ୍କର ନିଜର ସମ୍ବଲପୁର ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସାଙ୍ଗେ ସେୟାର ବି କରୁନ୍। ଆଜି ରହୁଛେଁ, ଫେର୍ ଗୋଟିଏ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା।